ସରପଞ୍ଚ ବାବୁ ଆମର ବହୁତ ଭଲ। ସେ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଉପସ୍ଥିତ ରହୁଛନ୍ତି ଏବଂ ସବୁଦିନ ସକାଳେ ଥରେ, ଦିନବେଳେ ଥରେ, ସନ୍ଧ୍ୟାବେଳେ ଥରେ 3 ଟାଇମ୍ ସାନିଟାଇଜିଂ କରାଯାଉଛି ଆମ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର। ଏବଂ ଯାହା ବି କିଛି ଅସୁବିଧା ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ସେ ସହଯୋଗ କରିବା ପାଇଁ କେମିତି ସେସବୁ ଠିକ୍ ହେଇପାରିବ ସେଥିପ୍ରତି ସେ ଧ୍ୟାନ ଦେଇଥାନ୍ତି।
ମାନବ ସେବା ହିଁ ମାଧବ ସେବା, ଏଥିରେ ବ୍ରତୀ ହୋଇଛନ୍ତି ମୟୁରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ପାନପତ୍ରିଆ ପଞ୍ଚାୟତର ସରପଞ୍ଚ ବିଜୟାନ ହେଁସା, ଯାହାକି ସାରା ବିଶ୍ୱକୁ ଘାରିଛି ଏବେ କରୋନାର ଭୟ। ଏମିତିକି ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ବି ଲାଗିଛି। ତେଣୁ ଲକଡାଉନର ଅବଧି ମଧ୍ୟ ବଢ଼ି ଚାଲିଛି। ସେପଟେ ନିଜ ନିଜ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଇଥିବା ଶ୍ରମିକମାନେ ଏବେ ଘରମୁହାଁ ହେଉଛନ୍ତି। ତେବେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପଡୁଛି। ଅନ୍ୟପଟେ ଯେ ଯାହା ପଞ୍ଚାୟତର ଦାୟିତ୍ୱ ନେଇଥିବା ସରପଞ୍ଚମାନେ ପ୍ରବାସୀ ଏବଂ ତାଙ୍କ ଅଞ୍ଚଳବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି।
କିଛି ଉଦ୍ଦେଶ୍ୟ ନାହିଁ, ଯେହେତୁ ସେମାନେ ବାହାରେ କାମ କରିବା ପାଇଁ ଯାଇଥିଲେ ବାହାରକୁ ନିଜ ପରିବାର ଚଳାଇବା ପାଇଁ କି ନିଜ ପେଟ ପୋଷିବା ପାଇଁ। ଯେହେତୁ ଏବେ ଯେଉଁ ମହାମାରୀ କରୋନା ଏବେ ସାରା ବିଶ୍ୱରେ ଆତଙ୍କିତ କରି ରଖିଛି, ସେଥିପାଇଁ ଏବେ ଯେଉଁ ଆସୁଛନ୍ତି ପ୍ରବାସୀ ଆମ ଓଡ଼ିଆ, ତ ସେମାନେ ଆସୁଛନ୍ତି। ଯେହେତୁ ସେମାନେ ବାହାରୁ ଏବେ ଘରକୁ ଆସୁଛନ୍ତି, ତ ସେମାନଙ୍କୁ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖୁଛୁ। ଆମେ ଚେଷ୍ଟା କରୁଛୁ ଯେ ସେମାନେ କେମିତି ଭଲରେ ରହିବେ, ତାଙ୍କ ପରିବାର ଯେମିତି ଭଲରେ ରହିବ, କାହାରିକୁ ଯେମିତି ସେ କରୋନା ରୋଗ ନ ହୁଏ। ସେଥିପାଇଁ ଆମେ ସବୁବେଳେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜ୍ କରୁଛୁ ଆଉ ଗାଁକୁ ବି ଯାଇ ସାନିଟାଇଜ୍ କରୁଛୁ, ଲୋକଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ।
ସେହି କ୍ରମରେ ପାନପତ୍ରିଆର ସରପଞ୍ଚ ଗାଁ ଗାଁ ବୁଲି ସଚେତନ କରିବା ସହିତ ତାଙ୍କ ପଞ୍ଚାୟତରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରକୁ ଦିନରାତି ଜଗି ରହୁଛନ୍ତି। ଏହାବାଦ ସଙ୍ଗରୋଧ କେନ୍ଦ୍ରକୁ ପ୍ରତ୍ୟେକ ଦିନ ଦୁଇ ବେଳା ନିଜେ ସାନିଟାଇଜ କରୁଛନ୍ତି ଏବଂ ନିଜେ ଝାଡୁ ଧରି ସଫା କରୁଛନ୍ତି। ଏଥିସହିତ ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀମାନଙ୍କୁ ନିଜେ ଖାଦ୍ୟ ବୋହି ଆଣି ଦେଉଛନ୍ତି। ତେଣୁ ସରପଞ୍ଚଙ୍କ ଏଭଳି କାମକୁ ସ୍ଥାନୀୟ ଲୋକମାନେ ବେଶ ପ୍ରଶଂସା କରୁଛନ୍ତି।
ନାଇଁ ସାର୍, ଦେଖନ୍ତୁ, ସରପଞ୍ଚ ଯୁବ ସରପଞ୍ଚ ହିସାବରେ ସିଏ ଯେତିକି କରୁଛନ୍ତି ଏଠି, ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଆମେ ଦେଖୁଛୁ ସବୁବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ରହି ତାଙ୍କର ତତ୍ତ୍ୱାବଧାନ ନେଉଛନ୍ତି। ଆମେ ଦେଖୁଛୁ ସାନିଟାଇଜେସନ୍ ସବୁବେଳେ କରୁଛନ୍ତି, ଖାଇବା ପିଇବା ସବୁବେଳେ ସେ ତାଙ୍କ କଥା ବୁଝୁଛନ୍ତି। ଆଉ ଆମେ ବି ମଝିରେ ମଝିରେ ଆସିକିରି ପଚାରୁଛୁ ଯେ ସରପଞ୍ଚ କ'ଣ, ସରପଞ୍ଚ ସାର୍ କ'ଣ ବୁଝୁଛନ୍ତି କ'ଣ ନାହିଁ। ଅନ୍ୟ ଲୋକ କହୁଛୁ, ଦେଖୁଛୁ ଯେ ସିଏ ସବୁବେଳେ ମାନେ ଏଠାରେ ଉପସ୍ଥିତ ରହିକିରି ତାଙ୍କ କଥା ବୁଝୁଛନ୍ତି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।